ବିଜ୍ଞାନ ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ ନେଇ ଆସିଲା ସାଙ୍ଘାତିକ ଅଭିଯୋଗ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଅଭିଯୋଗ। ପୁଣି ଛାତ୍ରୀମାନଙ୍କୁ ଅସଦାଚରଣ ନେଇ ଆସିଲା ସାଙ୍ଘାତିକ ଅଭିଯୋଗ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ବିଦ୍ୟାଳୟକୁ ମଣିଷ ଗଢ଼ିବା କାରଖାନା କୁହାଯାଉଥିବା ବେଳେ ସେଠାରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦେହରେ ଲାଗୁଛି କଳଙ୍କର ଚିହ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ସଦର ମହକୁମାଠାରେ ଥିବା ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ମୁଚୁ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ବିଷୟ, ଯାହାକୁ ବିରୋଧ କରି ଗତକାଲି ଛାତ୍ରୀବୃନ୍ଦ ପ୍ରଧାନ ଶିକ୍ଷକଙ୍କୁ ମୌଖିକ ଭାବରେ ଜଣାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କୁ ଏ ସମ୍ପର୍କରେ ଜଣାଇବା ସହ ପ୍ରଧାନ ଶିକ୍ଷକଙ୍କ ପାଖକୁ ମଙ୍ଗଳବାର ଦିନ ଛାତ୍ରୀ ଏବଂ ଅଭିଭାବକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀମାନେ କହିବା ଅନୁଯାୟୀ, ଏହି ବିଜ୍ଞାନ ଶିକ୍ଷକ ମୁଚୁ ପଣ୍ଡା ଅନେକ ଦିନରୁ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଶରୀରକୁ ଦେଖି ଖରାପ ଇଙ୍ଗିତ କରିଛନ୍ତି। ଛାତ୍ରୀଙ୍କ ସୌନ୍ଦର୍ଯ୍ୟ ଓ ଛାତ୍ରୀମାନଙ୍କ ଓଠରେ ଲଗାଉଥିବା ଲିପଷ୍ଟିକ୍କୁ ନେଇ ଅନେକ ସମୟରେ କମେଣ୍ଟ କରିବା ସହ ଛାତ୍ରୀମାନଙ୍କର ବିଭିନ୍ନ ସ୍ଥାନକୁ ସ୍ପର୍ଶ କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ଛାତ୍ରୀମାନେ କହିବା ଅନୁଯାୟୀ, ଶିକ୍ଷକ ହେମନ୍ତ କୁମାର ପଣ୍ଡା ଅନେକ ସମୟରେ ଶ୍ରେଣୀଗୃହକୁ ମଦ୍ୟପାନ କରି ଆସୁଥିବା ବିଷୟ ଆଜି ପ୍ରକାଶ କରିଛନ୍ତି। ଏହି ବିଷୟରେ ଅଭିଭାବକ ଜାଣିବା ପରେ ଉତ୍ତେଜିତ ହୋଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଛାତ୍ରୀମାନେ ଥାନାକୁ ଯାଇ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କଠାରେ ସମସ୍ତ ବିଷୟ ପ୍ରକାଶ କରିଥିଲେ ହେଁ ତାର କିଛି ସମୟ ପରେ ସ୍କୁଲର ପ୍ରଧାନ ଶିକ୍ଷକ ଆଶ୍ୱିନ କୁମାର ମୁଣ୍ଡ ଏବଂ କଲମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ଥାନାକୁ ଯାଇ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନେ ଉକ୍ତ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଚାକିରିରୁ ନିଲମ୍ବିତ କରିବା ପାଇଁ ଅଭିଯୋଗ କରିଥିବା ବେଳେ ଉପସ୍ଥିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ଆଶ୍ୱାସନା ଦେଇଥିବା ଛାତ୍ରୀ ସମୂହ ପ୍ରକାଶ କରିଛନ୍ତି। ତେବେ କିନ୍ତୁ ଶିକ୍ଷକଙ୍କ ବଦଳି ବିଷୟକୁ ଛାତ୍ରୀମାନେ ଗ୍ରହଣ ନକରି ଶିକ୍ଷକ ବିଦ୍ୟାଳୟରେ ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ କଠୋର ଦଣ୍ଡ ଦେବା ସହ ଏ ବିଷୟକୁ ଗୁରୁତର ଭାବେ ନିଆ ନଗଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେବେ ବୋଲି ଛାତ୍ରୀ ସମୂହ ପ୍ରକାଶ କରିଛନ୍ତି। କିନ୍ତୁ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ଏ ଘଟଣାକୁ ଖଣ୍ଡନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେବା ସହ ଯଦି ଉକ୍ତ ଶିକ୍ଷକ ଦୋଷ ଥାଏ, ତେବେ ସତ୍ୟାନୁସତ୍ୟ ଅନୁସନ୍ଧାନ କରିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ନିତାନ୍ତ ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଦୁର୍ଗା ମାଧବ ହାଇସ୍କୁଲର ଷ୍ଟୁଡେଣ୍ଟ। ଆମକେ ଆମର ଟିଚର ଗୋଟେ ଦୁର୍ବ୍ୟବହାର ଦଉଛନ୍।
କେନ୍ ଟିଚର ଏଟା?
ଆମର ସାଇନ୍ସ ଟିଚର ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଳେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନେଇ ଦେଲେ ନିକେ କହୁଛନ୍ ଯେ ତମମାନେ ନେଇ ଜାନ ନା, କିଛି କରି ନି ପାର ନା, ଲୋକର ଘରେ ନରିଆଣୀ ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍ ଯେ
ପଢ଼ାବା ଲାଗି ଆମର ଟାଇମ୍ ନେଇ।
ତମମାନକେ ପଢ଼େଇବା ଲାଗି ଆମେ ଟାଇମ୍ ନେଇନା ବୋଲିକିନା କହୁଛନ୍। ଟିଚର ତ ହେଇଛନ୍, ସେମାନକେ ଆମକେ ପଢ଼େଇବେ, ଏମିତି ଅଭଦ୍ର କଥା କହିବାର ନେଇଥିଲା।
ସାର୍, ଆମର ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ ସାର୍ ଗୋଟେ ଅଛନ୍ ଯେ ଆମକୁ ମିସବିହେଭ୍ କରୁଛନ୍ ସାର୍। କହୁଛନ୍ ଯେ ତମେ ପାଠ ନେଇ ପଢ଼ି ପାର ନା, ତମକୁ ପଢ଼ାବା ଲାଗି ଆମର ଟାଇମ୍ ନେଇ। ଏବେ ଟିଚର ଗୋଟେ ହେଇଛନ୍, କାଁ ଯେ ହେଇଛନ୍ ସାର୍? ଷ୍ଟୁଡେଣ୍ଟ ମାନଙ୍କୁ ଶିଖାବା ଲାଗି ତ ହେଇଛନ୍ ନା। ଷ୍ଟୁଡେଣ୍ଟ ଆର୍ ଟିଚର ଭିତରେ କାଣା ଫରକ ରହିଛି ସାର୍? ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ନେଇ ଜାଣିଲା ବେଲେ ନେଇ ଜାଣବା ତ ଛାଡ଼ବାର କଥା ନେଇ ସେ ସାର୍। ମାତ୍ର ସେ କଥା ନେଇ ବୁଝିକରି ସାର୍ କହୁଛନ୍ ଯେ ତମେ ଯଦି ମୋର୍ ନାନେ କମ୍ପ୍ଲେନ୍ ଦେଇଯିବ ବୋଲିକିନି ମୁଇଁ ତମର TC ଦେଇଦେବି ବୋଲିକରି କହୁଛନ୍ ସାର୍। HM sir ହେତ୍କି କିଛି ନେଇ କହବା ନା, ସେମାନେ ବେଶୀ କହୁଛନ୍।
ଆଚ୍ଛା, କିଏ କହୁছে ଏ କଥା?
ଭଲସେ ଡ୍ରିଙ୍କ କରି କରି ଆସୁଛନ୍, କ୍ଲାସ୍ କରୁଛନ୍, ପୁଡ଼ିଆ ଖାଇ କରି କ୍ଲାସ୍ କରୁଛନ୍। ଆର୍ ହେମନ୍ତ ପଣ୍ଡା ସାହୁ, ହେମନ୍ତ ପଣ୍ଡା ସାର୍।
ହେଡମାଷ୍ଟରକେ ଜଣେଇଛନ୍ ଆପଣମାନେ?
ହେଡମାଷ୍ଟର ମାଷ୍ଟର କେତ୍କି ନେଇ ଜଣେଇଥି, ଆମେ ହେତ୍କି ଇମ୍ପୋର୍ଟାଣ୍ଟ ନେଇ ଭାବିଥି ସାର୍। ଏବେ କାଲି କିନି କାଲି କହୁଥିଲେ ଏନ୍ତା ବୋଲିକରି କହିଲା, ଆମେ ଭାବିଲୁ ଯେ ନେଇ କହିଲେ ନେଇ ହୁଏ ବୋଲିକରି କହିଲୁ ସାର୍। ଆମର ନେ କ୍ଲାସ୍ ନେଇ କରିथे। ଏବେ ଆମେ 10th ପଢ଼ୁଛୁ ତ 10th class ନେ ପଢ଼ୁଥିଲେ ସେ ସାର୍। ତ ଏବେ 10th ପଢ଼ଲା କି ଆମେ ଜାଣିଲୁ ଯେ ଏନ୍ତା କରୁଛନ୍ ବୋଲିକରି।
କ୍ଲାସ୍ କେ କାଣା ଡ୍ରିଙ୍କ କରିକି ଆସୁଛନ୍ତି?
ହଏ ସାର୍, କ୍ଲାସ୍।
ପୁଡ଼ିଆ ନିଶା ଦ୍ରବ୍ୟ ଖାଇକିନା ଆସୁଛନ୍।
ଫିର୍ ଦଉଛନ୍, ଧମକେଇ କରି କହୁଛନ୍ ସାର୍। ଏବେ ଭଲସେ କିଛି ଗୋଟେ ବୁଝାଲେ ତ ବୁଝମୁ।
ବ୍ୟବହାର ନାଇଁ କରବାର୍, ଖରାପ ବ୍ୟବହାର କରୁଛନ୍। କାଲିର ମୌସମ ଭଲ ବ୍ୟବହାର ନାଇଁ କରୁ। ପଢ଼ା ବେଲେ ଆର୍ କିଛି ନାଇଁ ଜାନବାର୍ ବେଲା କେନକା ହାତକେ ଧରି ଦିକନ୍ ମୋ କେନକା ଖରାପ ବ୍ୟବହାର କଲେ ଭଲ ନାଇଁ ଲାଗେ ସାର୍।
ଟଚ୍ କରିବା କଥା ନାହିଁ, ସେ touch.
Science teacher, life science, Hemant Panda.
ଆମେ ଏବେ HM ସାର୍କେ ଜଣାଉଛୁ।
ତମେ କିଛି କହିଲ କି ଆଜ୍ଞାକେ?
ଆମେ ସବୁ ଲୋକ।
ମୋତେ ସାର୍ ଖରାପ ବ୍ୟବହାର କଲେ, ଓଠକୁ ଛୁଇଁଲେ ଆରି ଗାଲକେ ଚିପକି ଦେଲେ ସାର୍।
କେନ୍ ସାର୍ ଏଇଟା?
ମୁଚୁ ପଣ୍ଡା ସାର୍।
ତ କାହାକୁ ଅଭିଯୋଗ କଲ କି ନାଇଁ?
ନାଇଁ।
କହିଲେ।
ବାପା।
ମୋର ନାଁ ଶ୍ରୀଧର ମାଝୀ, ଘର ହେଲା କଲମପୁର। ମୋର ଝିଅ ହାଇସ୍କୁଲରେ, ଦୁର୍ଗାମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛେ। ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିছে ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍। କାହାକେ ଡରବାର ନେଇ, କାହାକେ ମାନବାର ନେଇ, ତୋର ଝିଅ ପିଲା ଭୂତି ଯେହେତୁ କି ନେଇ ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା, ମଦ୍ୟପାନ କରିକରି ଆସିବାଟା ଝିଅମାନେ ତ ସବୁଦିନ କହୁଛନ୍। ଆମେ ଅତିଷ୍ଠ ହେଇକିନା ଆଜି ଆପଣମାନଙ୍କ ସାହାଯ୍ୟରେ ପ୍ରଶାସନକେ ଜଣାମୁ ବୋଲିକରି ଆମେ ଏକତ୍ରିତ ହେଇଛୁ। ଆର୍ ଆମର ଅନୁରୋଧ ମିଡ଼ିଆ ଭାଇମାନକେ, ଏ କଥାକେ ଟିକେ ଆଗକେ ନେଇକିନା ମାଷ୍ଟରକେ ଯେନ୍ତା ଶାସ୍ତି ମିଲବା ସେ ହିସାବରେ ଟିକେ ଚେଷ୍ଟା କରବେ ବୋଲି ମୋର ଅନୁରୋଧ ହେ। ବାସ୍ ସେତିକି।